ଖତ ଖାଉଛି ଶହ ଶହ ଗାଡ଼ି। ଏହି ଦୃଶ୍ୟ ହେଉଛି ରାୟଗଡ଼ା ଅବକାରୀ ବିଭାଗ କାର୍ଯ୍ୟାଳୟ ପରିସରର। ଦୀର୍ଘ ଦିନ ହେଲା ଏହି ଗାଡ଼ିଗୁଡ଼ିକ ଖରା ବର୍ଷାରେ ରହିବା ଯୋଗୁଁ କେଉଁ ଗାଡ଼ିଗୁଡ଼ିକ ଭାଙ୍ଗିରୁଜି ଗଲାଣି ତ ଆଉ କେଉଁ ଗାଡ଼ିଗୁଡ଼ିକ କଳଙ୍କି ଧରି ନଷ୍ଟ ହୋଇଯାଇଛି। ବିଭିନ୍ନ ସମୟରେ ଗଞ୍ଜେଇ ଚୋରାଚାଲାଣ ସହ ଦେଶୀ ମଦ, ସଲଫ, ତାଡ଼ି ଚୋରାଚାଲାଣ ସମୟରେ ବ୍ୟବହୃତ ଗାଡ଼ିଗୁଡ଼ିକୁ ଜବତ କରିଛି ଅବକାରୀ ବିଭାଗ। ଅଧିକାଂଶ ଗାଡ଼ିଗୁଡ଼ିକ ଆନ୍ଧ୍ରପ୍ରଦେଶର ବୋଲି ଜଣାପଡ଼ିଥିବା ବେଳେ କୋର୍ଟର ନିୟମ ଅନୁଯାୟୀ ଏହି ଗାଡ଼ିଗୁଡ଼ିକ ଗାଡ଼ି ମାଲିକଙ୍କୁ ହସ୍ତାନ୍ତର କିମ୍ବା ନିଲାମ କରାଯାଉଛି ବୋଲି ପ୍ରକାଶ କରିଛନ୍ତି ଅବକାରୀ ବିଭାଗ ଅଧିକାରୀ। Bureau report, TV5 Odia.
Kumar Pradhan, OIC, excise station, Rayagada. Sir, ଦେଖନ୍ତୁ, ଗାଡ଼ି ଯେଉଁଗୁଡ଼ାକ ଯେଉଁ ସିଜ୍ ହେଇଛି, ସେଗୁଡ଼ାକ ବିଭିନ୍ନ ତିନି ପ୍ରକାର ୱେରେ ସିଜ୍ କରାହେଇଛି। ଯାହାଦ୍ୱାରା ଲିକର ଟ୍ରେଡ଼ରେ ଯେଉଁଟା ବ୍ୟବହାର ସିଜ୍ କରାହେଇଛି, କିଛିଟା ଗାଡ଼ି ମହୁଲ ୟୁଜ୍ରେ ବ୍ୟବହାର ହେଉଥିଲା, ସେଗୁଡ଼ାକ ସିଜ୍ କରାହେଇଛି। ଆଉ କିଛି ଟ୍ରକ୍ ଗୁଡ଼ାକ ଯେଉଁଗୁଡ଼ାକ ମ୍ୟାକ୍ସିମମ୍ ଗଞ୍ଜେଇ କେସ୍ରେ, ଆଉ ଟ୍ରକ୍ ଫ୍ରକ୍ ଗୁଡ଼ାକ ଯେଉଁଟା ଅଛି ଗଞ୍ଜେଇ କେସ୍ରେ, ସେଗୁଡ଼ାକ ଆମେ ହାତ ମାରିପାରିବୁ। ସେଟା କୋର୍ଟ ଅର୍ଡ଼ର ଯାହା କରିବ ତା ଉପରେ କୋର୍ଟ ବେସ୍ କରିକି ଯଦି ଯାଇପାରିଲା ଯାଇପାରିଲା। ତେଣୁ କୋର୍ଟ ଅର୍ଡ଼ରକୁ ଡିପେଣ୍ଡ କରିକି ଆମେ ସେଗୁଡ଼ାକ ମାନେ ଯେଉଁମାନେ ଓନର୍ ଅଛନ୍ତି, ଓନରକୁ ନେଉଛନ୍ତି। ଆଉ ଇଏ ବାକି ରହିଲା ଲିକର ଗାଡ଼ି ଗୁଡ଼ାକ, ଆମେ କନଫିସ୍କେସନ୍ ପାଇଁ ପ୍ରଥମ ସିଜ୍ ହଉ ହଉକା ତା'ର ରୁଲ୍ ଅନୁସାରେ 72 ଆଉ ଏକ୍ସାଇଜ୍ ଆକ୍ଟ ଅନୁସାରେ ପଠାଇ ଦେଉଛୁ ସୁପରିଟେଣ୍ଡେଣ୍ଟ ପାଖକୁ। ତାପରେ ସେଇଟା ଯେଉଁ RTO report ଆସୁଛି, RTOକୁ ବେସ୍ କରିକି ଗାଡ଼ିର ଇନ୍ସପେକ୍ସନ୍ ପରେ MVI ଆଉ RTO ଗୋଟେ ଭ୍ୟାଲୁ ଦେଉଛନ୍ତି। ଯଦି ସେଇ ଭ୍ୟାଲୁ ସାଟିସ୍ଫାଏ ହେଉଛନ୍ତି, ତାହେଲେ ଲିଗାଲ ଓନର୍ ନେଇଯାଉଛନ୍ତି। ଯେଉଁଟା ସେମାନେ ଦେଇପାରୁନାହାନ୍ତି, ସେଇଟା ସେଭଳିଆ ପଡ଼ି ରହୁଛି। ଆଉ କିଛିଟା କେସ୍ରେ ଓନରସିପ୍ ଆସିଲା ପରେ ସେ ଗାଡ଼ି ଗୁଡ଼ାକ ବାହାର ଷ୍ଟେଟ୍ରୁ ରହୁଛି କି ଯେଉଁମାନେ ସେକେଣ୍ଡ ହ୍ୟାଣ୍ଡ ଗାଡ଼ି ଗୁଡ଼ାକ ବିକି ଦେଇଥିବେ କି ଅନ୍ୟ କେଉଁଠି କିଣିଥିବେ, ଓନରସିପ୍ ଥାର୍ଡ଼ ପାର୍ଟି କି ଫୋର୍ଥ ପାର୍ଟି ହେଇଯାଉଛି, ତାକୁ ଟ୍ରେସ୍ ଆଉଟ୍ ହେଇପାରୁନି। ହେଇପାରିଲେ ବି ସେମାନେ ଆପିୟର କରୁନାହାନ୍ତି, ସେଇଥିପାଇଁ କିଛି ଗାଡ଼ି ପଡ଼ିକି ରହୁଛି। ଆଉ କିଛିଟା ଗାଡ଼ି ଆମେ ମଝିରେ ଅକ୍ସନ୍ କରିଥିଲୁ, ପାଞ୍ଚଟା ଛଅଟା କରିଥିଲୁ, ସେଥିରୁ ତିନିଟା ଗାଡ଼ି ଯାଇଥିଲା ବି। ଆଉ ସେମିତି ଏଇ ସବୁ କୋର୍ଟ ଅର୍ଡ଼ର ପାଇଁ ଅପେକ୍ଷା କରିକି କନଫିସ୍କେସନ୍ ଇଏରେ ଯେଉଁମାନେ ରେଟ୍ ହେଉନି ସେଇଟା, ଆଉ କେତେଟା କିଛି ଗାଡ଼ି ଗୁଡ଼ାକ ଓନରସିପ୍ ଟ୍ରେସ୍ ଆଉଟ୍ ହେଇପାରୁନି, ସେଇଭଳିଆ ପଡ଼ିକି ରହୁଛି ଆଜ୍ଞା।